ବସି ପିଇବା ପାଇଁ ଚାହାନ୍ତି ତ ଏଇଠିକି ଆସିପାରିବେ।
ଦୋକାନ ସକାଳୁ 6ଟାରୁ ଖୋଲା ହଉଛି, ସନ୍ଧ୍ୟା 7ଟା ଯାଏଁ ଆପଣ ସବୁ।
ବୁଲଛ ନା ଦୀପୁ?
ଶୁଖୁଆ ନେଲେ, ଶାଗ ନେଲେ, ପିଆଜ ନେଲେ।
ସବୁ ପ୍ରକାର କୁକୁଡ଼ା ଏଠି ଅଛି, ଗଞ୍ଜେଇ, ଲଢେଇ କୁକୁଡ଼ା, ଗଞ୍ଜା।
ବାରିକପୁର ବ୍ଲକକୁ ଟିକେ ସପୋର୍ଟ କର।
ଘୁଷୁରୀ ମାର୍କେଟ ଆସୁଛୁ। ସବୁ ଏଇ କଣ କେତେ ରେଟ୍ ରହୁଛି ଏଠି ଘୁଷୁରୀର? ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ବାରିକପୁର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ହାଟକୁ ଆସିଛୁ, ଆମ ବାହାନଗାରେ ଥିବା ହାଟ, ବାରିକପୁର ହାଟ। ବହୁତ ପୁରୁଣା ହାଟ। ତ ଆମେ ଭିତରକୁ ଯିବା, ଗୋଟେ ଜିନିଷ ବି ନେବା ପାଇଁ ଆସିଛୁ ଚନ୍ଦନ ମୁଁ। ତ ପରିବାପତ୍ର ନେବା, କଣ କିଣିବା, ସବୁ ବୁଲେଇକି ଦେଖେଇବି। ସବୁ ଯାହା ଯାହା ଭିତରେ ଅଛି ସବୁ ବୁଲେଇକି ଦେଖେଇବି, କାରଣ ସବୁ ରକମ ଜିନିଷ ଏଠି ମିଳେ। ତ ଏବେ ଯିବା ଭିତରକୁ। ଆମେ ଏଠି ଗାଡ଼ି ପାର୍କ କରିଦେଇଛୁ ପାର୍କିଂରେ। ବାହାରେ ରଖିଥାନ୍ତୁ ଭାବୁଥିଲୁ, ପାର୍କରେ ରଖିଥିଲୁ ଛାଇରେ, 10 ଟଙ୍କା ତ ନବ। ଆଉ ସାଙ୍ଗମାନେ, ଏଇଟା ହେଲା ହାଟର ଷ୍ଟାର୍ଟିଂ ପଏଣ୍ଟ ଆମର। କଣ କଣ ଅଛି ସବୁ ଚାରିଆଡ଼େ ଆଜି ମୁଁ ତମ ଆପଣମାନଙ୍କୁ ସବୁ ବୁଲେଇକି ଦେଖେଇବି, କଣ କୋଉଠି କଣ ଅଛି, କୋଉଠି କଣ ବିକ୍ରି ହଉଛି। ଏଇଟା ଆପଣମାନଙ୍କୁ ମିଳିଯିବ ସବୁ ଜାଲ, ଯୋଉ ମାଛ ଧରା ଜାଲ ଆଇଟମ ସବୁ ଏଠି ମିଳିଯିବ। ଦୀପୁ ଦେଖା ହେଲାଣି ଆମର। କଣ ନେଲୁ ଦୀପୁ?
ଶୁଖୁଆ ନେଲେ, ଶାଗ ନେଲେ, ପିଆଜ ନେଲେ।
ଶୁଖୁଆ କେତେ ଟଙ୍କା ନେଲୁ?
ଶୁଖୁଆ 250।
କେତେ ଟଙ୍କା ନେଲୁ?
50, 200 କିଲୋ।
ସେ ନେଇଛି 250 ଶୁଖୁଆ। କେତେ ଟଙ୍କା?
50 ଟଙ୍କା।
50 ଟଙ୍କା ଲେଖା ନେଇଛି 250 ଶୁଖୁଆକୁ। ତ ଏଠି ମାନେ ଏଠି ଟିକେ ଅଧିକା ଫେମସ ଶୁଖୁଆ ପାଇଁ। ଯେତେ ପ୍ରକାର ଶୁଖୁଆ ଚାହିଁବେ ଆମ ବାରିକପୁର ହାଟରେ ସବୁ ଶୁଖୁଆ ମିଳିପାରିବ। ଯେତେ ପ୍ରକାର ଶୁଖୁଆ, ଲୁଣି ଶୁଖୁଆ ଆରମ୍ଭ କରିକି ଶିଳା ଶୁଖୁଆ, ଯେକୌଣସି ଶୁଖୁଆ, ସବୁ ପ୍ରକାର ଶୁଖୁଆ ମିଳିପାରିବ। ଆଉ କିଏ ଆସିଛି? ଏକା। ପରିବା ଅଛି, ସେ ଶାଗ ବି ନେଇଛି। ପରିବା ପୁରା ଚାରିଆଡେ, ପରିବାଟା ଚାରିଆଡେ ଅଛି। ମାନେ ସକାଳୁ ଆମେ ଏବେ 9ଟା 10ଟା, 9ଟା ପାଖେ, 9ଟା ହେଇଛି, 9ଟା ବେଳେ ପ୍ରବଳ ଭିଡ଼। ସକାଳୁ ଦ୍ୱିପହର ପର୍ଯ୍ୟନ୍ତ ପ୍ରବଳ ଭିଡ଼। ଭିତରକୁ ଗଲେ ଆହୁରି ଭିଡ଼ ହବ। ମାନେ ମେନ୍ ଶୁଖୁଆ ଇଏରେ ବେଶୀ ଭିଡ଼। ମୁଁ ଭିତରକୁ ଯାଇନି। ଚନ୍ଦନ କଣ କହୁଛି? ଚନ୍ଦନ ଫାର୍ଷ୍ଟ ଟାଇମ ପାଇଁ ଆଇଛି ହାଟକୁ। ଆମ ବାରିଗୋଡ଼ରେ ସେ ଆସିନଥିଲା, ଫାର୍ଷ୍ଟ ଟାଇମ ପାଇଁ ଆଇଛି, ବାଟ ପାଉନି। ଏଠି ଆପଣ ମାନଙ୍କୁ ମିଳିଯିବ, କଣ କହିଲେ, ଲୁଗାରେ ଲାଗେ ଲୁଗା, ଗାମୁଛା ଫାମୁଛା ସବୁ ମିଳିଯିବ। ଡ୍ରେସ୍ ଯେତିକି ନୁହେଁ କି ସବୁ ତ ଦାମିକା ଡ୍ରେସ୍, ଆପଣ ଆଫୋର୍ଡେବଲ ଭଳିଆ ଡ୍ରେସ୍ ସବୁ ମିଳିଯିବ। ଆଉ ଜଣେ ଭାଇ ସବୁ ରଙ୍ଗର ଲୁଗା ରଖିଛନ୍ତି। ଭାଇନା, ଏଠି କଣ ସବୁ ରଙ୍ଗ ଲୁଗା ମିଳୁଛି ନା? ଭାଇନା, ସବୁ ରଙ୍ଗ ଲୁଗା ମିଳୁଛି?
ସେମିତିକା ମିଳୁଛି, ବେପାର ହଉନି।
ବେପାର ହଉନି। ଭାଇନା କହୁଛନ୍ତି ତାଙ୍କର ବେପାର ନାହିଁ ହାଟରେ। ଆଉ ଲୁଗା ବେପାର, ହାଟରେ ଆଉ ଲୁଗା ବେପାର କେତେ ହବ? ସେମିତି ନର୍ମାଲ ହବ। ଆଉ ଏଠି ପିଆଜ ରସୁଣ ନା, ଆମେ ତ ନବାନି କିଛି, ଲାଷ୍ଟ ଭିଡିଓଟା କରିସାରିଲେ ନବା। ଆଉ
କେଇଠି ଆଇଛ ତମେ?
ଏଇ ପରା, ଏଇ ଆସିଥିଲେ ନେଇତେ ପରିବା।
ହଉ।
କହିଲେ ଭିଡିଓ ଗୋଟେ କରିଦବା। ଆଉ ବୁଲୁଛ ନା? ହଁ, ଆଇଲ କେତେ ସକାଳୁ ପୁରା ଆସିଥିବ ତ ଆଉ।
ହଁ, ମୁଁ 6ଟା।
ହଉ। ଏଠି ଜଣେ ବିକ୍ରି କରୁଛନ୍ତି ମଉସା ମଞ୍ଜି ସବୁ। ମଉସା, ମଞ୍ଜି ସବୁ କଣ କେତେ ରେଟ୍ ଅଛି?
କେଜାଣି, ସେ ଦୋକାନୀ କହିବ, ସେ ଆସୁ।
ଆପଣ ଦୋକାନୀ ନୁହେଁ ନା?
ନା।
ଆପଣ ବଇଛନ୍ତି।
ମୁଁ ଆରେ ଏ ଦୋକାନ ଥିଲା।
ଆଉ ସରିଲାଣି ନା ଆପଣଙ୍କର?
ସରିଲାଣି, ଖାଲି ଗୋଟେ।
ଏଠି ମିଳିଯିବ ହଉଛି କଣ କହିଲେ ସବୁ ଲୁହା ଆଇଟମ, ଯେତିକି ଦା କଟୁରୀ କତୁରୀ ଆରମ୍ଭ କରିକି କୋଦାଳ ସବୁ ମିଳିଯିବ। ଏଠି ଦେଖନ୍ତୁ, ସବୁ ଲୋକ ନଉଛନ୍ତି। ଆଜି ଟିକେ କମ ଭିଡ, ଜଣ ବର୍ଷ ଗରମ ପାଇଁ ଲୋକ ବି ଟିକେ ଆଜି ଟିକେ ଭିଡ କମ। ସକାଳୁ 6ଟାରୁ ଆସିଥିଲେ ପୁରା ଭିଡ ଥାନ୍ତା। କଣ ସକାଳୁ ନେଇ ସାରିଲେଣି ପରିବା? କଣ ନେଲେ?
ଶୁଖୁଆ, ମାଛ, ବାଇଗଣ।
ଶୁଖୁଆ କେତେ ଟଙ୍କା ନେଲେ?
ଶୁଖୁଆ 200 ଟଙ୍କା।
200 ଟଙ୍କା ଲେଖା ଶୁଖୁଆ। ଆଉ ବାଇଗଣ? ବାଇଗଣ?
ବାଇଗଣ ସାଙ୍ଗ ପିଲା ଗୋଟେ ଥ୍ରୁରୁ ମିଳୁଛି 2 କିଲୋ।
ସାଙ୍ଗ ପୁରା ଥ୍ରୁରୁ 2 କିଲୋ ମାନେ ଫ୍ରି?
ଫ୍ରି।
ଯାହା ଭଲ ସାଙ୍ଗ ରଖିଛନ୍ତି, ଯାହା ପାଖରେ ଆଉ ମିଳିଯାଉଛି ଜିନିଷ। ଏଠି ସାଙ୍ଗମାନେ ମିଳିଯିବ ପିତ୍ତଳ ଜିନିଷ ସବୁ। ଏଟା ଗୋଟେ ଆମ ଗାଁ ଦୋକାନ, ପେଙ୍ଗଡା ଦାଦାଙ୍କ ଦୋକାନ। ଦାଦା, ଏଠି ଆମ ଗାଁ ଦୋକାନ, ପିଇସା ବସିଛନ୍ତି ଏଠି। ହଁ, ସେଟା ବି ସବୁ ଆମ ଗାଁର। ହଁ, ବୋଟଲ ବି ଉଠା ହବ, ସବୁ ଉଠା ହବ। ଚରଣ ଦା ବସିଛନ୍ତି। କିଛି ନବାନି, ତମେ ଦବ ଯଦି ଆମେ ନବା। ହଁ, ପପୁ ଭାଇଙ୍କ ଦୋକାନ ଯେପରି କାଢଲା ହେଇ ବଇଛି।
ବ୍ରତଘର, ସୁଧଘର, ଯେତେ ସବୁ କର୍ମ କାର୍ଯ୍ୟ ଅଛି, ଆସନ୍ତୁ, ମୋ ଦୋକାନରେ ସୁଲଭ ମୂଲ୍ୟରେ ନିଅନ୍ତୁ।
ଆଜି ଟିକେ ଭିଡ କମ ବୋଧେ, ଗରମ ପାଇଁ ନା? ଗରମ ପାଇଁ ଟିକେ ଭିଡ କମ। ଏଇଟା ହେଲା ଆମ ଚଗୁଲ ଦୋକାନ। କେତେବେଳେ ଦୋକାନ ଖୋଲା ହଉ ସମସ୍ତ?
ଭାଇ, ଆମର ଦୋକାନ ସକାଳୁ 6ଟାରୁ ଖୋଲା ହଉଛି, ସନ୍ଧ୍ୟା 7ଟା ଯାଏଁ। ଆପଣ ସବୁ ପ୍ରକାର ଭେରାଇଟି ଏଠି ପାଇପାରିବେ। ବ୍ରତ ଘର, ବାହାଘର, ସୁଧ ଘର ଆଉ ଯେକୌଣସି କର୍ମ ଆପଣ ଆସିକି ନେଇପାରିବେ ଏଠି। ଆଉ
କେତେବେଳେ ଖୋଲା ହଉଛି ଏଠି ଦୋକାନ?
ପ୍ରପର 7ଟା ବେଳକୁ ଦୋକାନ ପୁରା ଓପନିଂ। ଆଉ ହଁ।
ଆଉ ବନ୍ଦ କେତେବେଳେ?
ବନ୍ଦ ସେମିତି ଠିକ ନାହିଁ, ଆଉ ଯେତେବେଳେ ଆଉ ଟିକେ ବେପାର ଟିକେ ଖରାପ ହେଲା ସନ୍ଧ୍ୟା 7, ନହେଲେ 4ଟା 5ଟା ସୁଦ୍ଧା ଦୋକାନ ବନ୍ଦ ହେଇଯାଉଛି ଆଉ।
ହଁ, 4ଟା 5ଟା ସୁଦ୍ଧା ବନ୍ଦ। ଆଜି ହଉଛି ତ ବେପାର?
ହଁ, ଚାଲିଛି ସେଇଭଳିଆ ଆଉ ଠାକୁରଙ୍କ ଦୟାରୁ।
ଗରମ ପାଇଁ ଟିକେ ବେପାର ଟିକେ ମାନ୍ଦା ବୋଧେ ଚାଲିଛି, ଲୋକ ଆସୁନାହାନ୍ତି।
ଚାଲିଛି ଆଉ।
ଆଉ ସକାଳୁ ଟିକେ ଭିଡ ଥିବ ବୋଧେ।
ହଁ। ହଁ, ସକାଳୁ ଟିକେ ଭିଡ଼ ରହୁଛି 8ଟା 9ଟା ଯାଏଁ, ତାପରେ ଲୋକ ରହୁନାହାନ୍ତି।
ଆମର ଏଠି ଚନ୍ଦନ ସାଙ୍ଗ ସୂର୍ଯ୍ୟକାନ୍ତ ବି ଏଠି ଆଭେଲେବୁଲ। ସୂର୍ଯ୍ୟକାନ୍ତ ଦୋକାନକୁ ଆସନ୍ତୁ, ବହୁତ ସାରା ଜିନିଷ ନେଇକି ଯାଆନ୍ତୁ। ଦୋକାନ ସୂର୍ଯ୍ୟକାନ୍ତ।
ସକାଳେ 4:30।
ଆଉ
ବାରିକପୁର ବ୍ଲକକୁ ଟିକେ ସପୋର୍ଟ କର। ଗରମ ଦିନିଆ ଲସି ଫ୍ରି।
ତାଙ୍କର ଅଫର ବି ଅଛି, 500 ଟଙ୍କାରେ ଅଧିକା ଜିନିଷ ନେଲେ ଲସି ଗୋଟେ ଫ୍ରି। ସୂର୍ଯ୍ୟକାନ୍ତ ଦୋକାନରେ 500 ଟଙ୍କାରେ ଅଧିକା ଜିନିଷ ନେଲେ ଲସି ଫ୍ରି। ଆମ ସାର୍ ଦେଖାଲେ ରୋହିତ ସାର୍ ଦୌଡ଼ିକି ପଳଉଛନ୍ତି। ତ ଏଟା ଆଉ ଜଣଙ୍କ ଦୋକାନ ଆମ ଗାଁର। ଏଠି ଆମ ରବି ଭାଇଙ୍କ ଦୋକାନ ଏଟା।
ସବୁ ମାଦା ବେପାର କଣ ଚାଲିବ? ଗରମ କାଇଁ? ପୁରା ତ ମାଦା। ଗରମ କାଇଁ ଆଉ? ସବୁ ଗରମ ଯା ତ ଆଉ ସବୁ ଓଦା ସେଇଆ।
ଟଙ୍କା 5000 ହେଇଛି।
ଦୋକାନ ଏଟା।
ଟଙ୍କା 5000 ବେପାର ହେଇଛି।
ଟଙ୍କା ଆଜି ମାତ୍ର 5000 ବେପାର ହେଇଛି। ଲକ୍ଷେ ଟଙ୍କା ବେପାର ହବା କଥା, 5000 ଟଙ୍କା ବେପାର ହେଇଛି। ଗରମ ପାଇଁ ବୋଧେ ବେପାର ଟିକେ କମ, ଲୋକ ଆସୁନାହାନ୍ତି।
ଗରମ ବେପାର ହଉନି ଆଉ ଲୋକ ସବୁ ଆସୁନାହାନ୍ତି ହାଟକୁ।
ଆଉ ଗୋଟେ ସାଙ୍ଗମାନଙ୍କ କଥା କହିବି, ମାନେ ଆମ ଗାଁରେ ମାନେ 50% ଦୋକାନୀ ଆମ ଗାଁରୁ, ମାନେ ତେଜରାତି ଦୋକାନ ଆମର 50% ଦେଖେଇଲି ଯୋଉ, 50% ଦୋକାନୀ ଆମ ଗାଁର। ଆଉ ପରିବା ଦୋକାନ ଅଳ୍ପ ଅଳ୍ପ, କିନ୍ତୁ ତେଜରାତି ଦୋକାନ ସବୁ ଆମ ଗାଁ। ଯେତିକି ଦେଖିଲେ ସବୁ ଆମ ଗାଁ ଲୋକ। ଏଇଠି ସାଙ୍ଗ ଦେଖିପାରୁଥିବେ ସବୁ କାଠିର ସବୁ ଜିନିଷ, ଜାଳି, ଖାଳି, ସପ ସବୁ ଅଛି। ସାଙ୍ଗମାନେ, ମାଛ ସବୁ ଅଛି, ମାଛ ସବୁ ପ୍ରକାର ମାଛ ଏଠି ମିଳିପାରିବ। ସବୁ ମାନେ ଅଲଗା ଅଲଗା ପାର୍ଟ ପାର୍ଟ ହେଇକି ଅଛି। ମାଛ ଗୋଟେ ଜାଗା, ଶୁଖୁଆ ଗୋଟେ ଜାଗା, ସବୁ ଗୋଟେ ଜାଗା। ଭାଇନା, ମାଛ ସବୁ କଣ ଆଜି ରେଟ୍ ଅଛି? ଇଲିଶି କେତେ ଅଛି? 2000। ଏ କଙ୍କଡା 200। କଙ୍କଡା ସାଙ୍ଗମାନେ 200 ଟଙ୍କା ଅଛି କିଲୋ। ହଁ, ସବୁ ସାଙ୍ଗ ପରା, ଯେତିକି ସବୁ ଏନ୍ତର ଅଛନ୍ତି ସବୁ, ଯେତିକି ସବୁ ଏଠି ଅଛନ୍ତି ସବୁ ସାଙ୍ଗ।
ସାଙ୍ଗ ହେଇଗଲେ।
ହଁ, ସାଙ୍ଗ। ଏଠି ଶୁଖୁଆ ସବୁ ମିଳିବ ଗୋଟେ ଜାଗାରେ ସବୁ ଶୁଖୁଆ। ଆମ ଗାଁ ଶୁଖୁଆ ବି ଆମ ଗାଁ ଅଧେ ଲୋକ। ଶୁଖୁଆ ଦେବ ଏଠି ଅଛି, ଲୁଣି ଶୁଖୁଆ, ଶିଳା ଶୁଖୁଆ ସବୁ।
120।
ଏଟା ଉଳିଆରି ଶୁଖୁଆ ନା?
ପଞ୍ଚାବନ।
ଆଁ, କେତେ ଅଛି ରେଟ୍? 100।
ଇଏ ବଳଗ ଅଛି।
ଏ କେତେ ଅଛି?
ଏଇଟା 180 ଟଙ୍କା କିଲୋ। ଆଉ ଗୋଟେ 200 ଟଙ୍କା ଅଛି, 200 ଟଙ୍କା। ଆଉ ଗୋଟେ 160। ଆଉ ଗୋଟେ ଉଲ୍ଲାସ ଅଛି 160।
ଏଟା ଉଲ୍ଲାସ।
ଉଲ୍ଲାସ ବାସୁଳା ସେ ଏକା। ଆଉ ଇଏ ଅଛି ଆମର ବଳଙ୍ଗ 200 ଟଙ୍କା। ଏଟା ଅଛି ତା ନରମ ଟିକେ 180।
ବଳରାମ ବି ଆମର ଶୁଖୁଆ ବିକୁଛନ୍ତି। ଭଲ ହଉଛି ନା ବେପାର ନା ନାହିଁ? ଚାଲିଛି ତ ଆଜି ବେପାର? କୋଉ ଭଳିଆ ହଉଛି ବେପାର? ସିଏ ବି ବିକୁଛି। ଏଟା କି ଶୁଖୁଆ ତୋର ଅଛି? ହଁ, ବାସୁଳା। ଏଟା ଶିଳା। ଶିଳା କେତେ ଅଛି? 120। ଶିଳା ଅଛି 120। ସବୁବେଳେ ସେଇଆ ରେଟ୍ ରହୁଛି ନା ଅଲଗା ଅଲଗା ରହୁଛି? କେତେବେଳେ କଣ କମୁଛି ବଢୁଛି। ଆଉ ଲୁହା ଆଇଟମ ସବୁ ଅଛି ଏଠି ଆଭେଲେବୁଲ। ତାଙ୍କୁ ଟିକେ ଏବେ ପଚାରିକି ବୁଝିବା କଣ ସବୁ ପ୍ରାଇସ୍ କଣ ସବୁ ରହୁଛି। ଭାଇ, ଏଇଟା କଣ ସବୁ ପ୍ରାଇସ୍ ରହୁଛି କଣ ଏଇ ଯୋଉ ଦା କଟୁରୀ ଟିକେ କୁହନ୍ତୁ।
ଦା କଟୁରୀ କିଲୋ 400 ଟଙ୍କା।
ହଁ,
ଦା ସାଇଜ ନେଇକି ରେଟ୍ ଅଛି ଆଉ।
କିଲୋ କି କେଜି ଅନୁସାରେ ରେଟ୍?
କୁରାଢ଼ି 300 ଟଙ୍କା କିଲୋ। କୋଦାଳ 2 ତାରିଆ ଏଇଟା ଅଛି ଆଉ ପନିକି 2 ତାରିଆ ଏଇଟା ସବୁ ରହିଛି ଆଉ।
ପନିକି ପିସ୍ କେତେ?
50 ଟଙ୍କା ରହୁଛି, 150, 200, 400, 500 ପର୍ଯ୍ୟନ୍ତ ଅଛି।
ସବୁ ରଙ୍ଗ ସବୁ ରେଟ୍ର ଅଛି ଆଉ ଯିଏ ଯାହା ନେଇପାରିବେ।
1000, 1200। ତେର ନେଇକି।
ସବୁ ହାଣ୍ଡିଆ ଯେଉଁଠି ବିକ୍ରି ହୁଏ, ଯିଏ ମାନେ ହାଣ୍ଡିଆ ବସି ପିଇବା ପାଇଁ ଚାହାନ୍ତି ତ ଏଇଠିକି ଆସିପାରିବେ। ମାନେ ଟୋଟାଲି ଜାଗାଟା ଦେଖିପାରୁଥିବେ ଯେ ଏସବୁ ହାଣ୍ଡିଆ ସବୁ ବିକ୍ରି ହେଉଛି। ହାଣ୍ଡିଆ ଲଭରଙ୍କ ପାଇଁ ଏଟା ପୁରା ଭଲ ଜାଗା। ଦେଖିପାରୁଥିବେ ସେଠି ସବୁଆଡ଼େ ଅଛି। ଖାଇ ଦଉଛି। ଏବେ ଆମ ହାଟରେ ନାଣ୍ଡୁ ଭାଇ ଦେଖା ହେଇଗଲେ, ନାଣ୍ଡୁ ଭାଇ। ଆଉ ତାଙ୍କ ଦୋକାନ ଛାଡ଼ିକି ସେ ଅଲଗା ଆଡ଼େ ବୁଲୁଛନ୍ତି। ତାଙ୍କ ବେପାର ପ୍ରବଳ ହଉଛି ନା, ସେ ସେଇଥିପାଇଁ ସେ ଛାଡ଼ିକି ବୁଲୁଛନ୍ତି।
ନା, ଖାଇତେ ଯାଇଥିଲି।
ଖାଇତେ ଯାଇଥିଲେ ସେ।
ନାରୀ ସାଙ୍ଗରେ ହବ ବଡ଼ି, ଖାଇବ ତାକୁ ବୁଢ଼ା ବୁଢ଼ୀ। ନାଲିଆ ବାରିକପୁର ହାଟରେ ବୁଲିବାଲିକି ଜହ୍ନି ନବ ଜଲ୍ଦି ଜଲ୍ଦି ଚାଲିଆ। ଓଡ଼ିଶା ପ୍ରସିଦ୍ଧ ଭାରତ ମସଲା, ଖାଇବ ତାକୁ
ଭୁଲିଗଲ। ତ ଏବେ ସାଙ୍ଗମାନେ ଘର ପାଇଁ ଟିକେ କୁନ୍ଦୁଡ଼ି ନବା। କେତେ ଟଙ୍କା ଅଛି ଅଧ କିଲୋକୁ?
ଅଧ କିଲୋ 20, କିଲୋ ନେଲେ
କିଏ କିଲୋ 35।
35।
କିଲେ ନେଇଯିବା। ଆଉ ସାଙ୍ଗରେ କିଲେ ନେଇଯିବା, କିଲେ ଦେଇଦିଅ, କିଲେ କୁନ୍ଦୁଡ଼ି ଦେଇଦିଅ।
ସବୁ ବାଡ଼ି ତ।
ବାଡ଼ି ସବୁ।
ଆଉ ପୋଟଳ କେତେ ଲେଖା?
କିଲୋ 30, କିଲୋ ନେବ 50।
କିଲୋ 50।
କିଲୋ 50। 40 ଟଙ୍କା କରିଦେଇଛି, 5 ଟଙ୍କା କରିପାରିବ।
ଏ ହଁ, ଆଉ ଗୋଟେ କଥା ଶୁଣ, ଅନଲାଇନ୍ ଅଛି ନା?
ହଉ ଦେଖିବା।
ମୋର କ୍ୟାସ୍ ନାହିଁ। କେତେ ଟଙ୍କା କହିଲେ ଭାଇ ଅଦା? ଅଦା 60। କିଲୋ 60। 250 ଦିଅ। ଅଦା ନେବା 250, କିଲୋ 60। 220, କିଲୋ 60। ଗଜାଟା ଖୋଲିଲେ। ଏବେ ଆମେ ଆଖୁ ଟିକେ ଭାବିଲେ ବହୁତ ଗରମ ପଡୁଛି, ତ ଆଖୁ ଟିକେ ପିଇଦେବା, ଆଖୁ ରସ ଭଲ ଲାଗୁଛି। ଆଖୁଟା ପୁରା ମିଠା,
ପୁରା ଟେଷ୍ଟି।
ଭାଇ, ଆଖୁଟା ଆଣୁଛ କୋଉଠୁ? ଘରୋଇ ଆଖୁ ନା ବାହାରୁ? ବାହାରୁ। ଆଉଛି କୋଉଠୁ ଆଖୁଟା? କଲିକତା। କଲିକତାରୁ ଆସୁଛି ଆଖୁ। ଭଲ ଅଛି ଆଖୁଟା, ଭଲ ଅଛି, ଭଲ ଲାଗୁଛି ପୁରା। ସବୁ କୁକୁଡ଼ା ଏଠି ସବୁ। ଭାଇ, ଏଟା କି କୁକୁଡ଼ା ସବୁ? ସବୁ ଦେଶୀ କୁକୁଡ଼ା ନେ? ସବୁ ଦେଶୀ କୁକୁଡ଼ା।
ଏଇ ପାଞ୍ଚଟା ଦେଶୀ କୁକୁଡ଼ା ଆଉ
ଏଇ ପାଞ୍ଚ। ଆରେ ଏଟା
ମାନେ ସୋନାଲି, ମାନେ ସୋନାଲି ଫାର୍ମ।
ସୋନାଲି ଫାର୍ମ କୁକୁଡ଼ା। ଏଟା ସବୁ କ'ଣ ରେଟ୍ ରହୁଛି ଦେଶୀ କୁକୁଡ଼ାର?
ଏଗୁଡ଼ା 300, 350 ଏଇଟା ରହୁଛି।
300, 350। ଆଉ ଏଟା?
ସିଏ ବି ମାନେ ସେର ଇଏ ହଉଛି, କିଏ ବି 250 ଟଙ୍କା, 300 ଟଙ୍କା ଏଇର, କିଏ କେମିତି ବିକ୍ରି ହଉଛି ଆଉ।
ଆଉ ସେ ଯୋଉ ଗଞ୍ଜାଟା, ଗଞ୍ଜା?
ଗଞ୍ଜା ହେଗୁଡ଼ା ଲଢ଼େଇ।
ଲଢ଼େଇ।
ବିକ୍ରି ହଉଛି।
ଲଢ଼େଇ ରେଟ୍ରେ ବିକ୍ରି ହେଉଛି ନା? ସବୁ ପ୍ରକାର କୁକୁଡ଼ା ଏଠି ଅଛି, ଲଢ଼େଇ କୁକୁଡ଼ା, ଗଞ୍ଜାର। ହଁ, ଦେଖିପାରୁଥିବେ ସବୁ ପ୍ରକାର କୁକୁଡ଼ା। ଭାଇ, ଆପଣଙ୍କର କି କୁକୁଡ଼ା ଇଏ? ଭାଇ କିଛି କହୁନାହାନ୍ତି, ଲାଗିଛନ୍ତି। ମଉସା, ଆପଣଙ୍କର ଗୋଟେ କୁକୁଡ଼ା ନା କ'ଣ? ଗୋଟେ କୁକୁଡ଼ା ଏଇଟା ଖାଲି। ଲୋକମାନେ ଦେଖିନଥିବେ, ମୁଁ ଉପରେ ଆସି ବ୍ରିଜ ଉପରେ ଆମ ହାଟରେ ଦେଖଉଛି, ଟିକେ ଦେଖିନିଅନ୍ତୁ। ଆମେ ପୁରା ଭିତରକୁ ପୁରା ଯାଇଥିଲେ, ସେତେ ଭିତରେ ଅଛି ପୁରା ସବୁ ଜିନିଷ ଯାଇ ବୁଲିକି ଆସିଲେ। ଆମେ ଗଲା ବେଳେ ଦେଖିଦିଅନ୍ତୁ ଟିକେ ଲଙ୍କା ପୁରା ଭିତରୁ ଟିକେ ଦେଖିଦିଅନ୍ତୁ ଉପରୁ ବ୍ରିଜ। ସାଙ୍ଗମାନେ, ସେଠି ଆମ ଇଏ ମାର୍କେଟରୁ ହାଟରୁ ପଳେଇ ଆସିଲୁ, ଏବେ ଘୁଷୁରୀ ମାର୍କେଟ ଆସିଛୁ। ସେପଟରେ ଘୁଷୁରୀ ମାର୍କେଟ, ସେମାନେ ସେପଟଟା ଇଏ, ଏପଟରୁ ପୁଲ ଏପଟିକି, ବ୍ରିଜ ଏପଟିକି ଘୁଷୁରୀ ମାର୍କେଟ। ତମ ପଛଆଡେ ଦେଖିପାରୁଥିବେ ଘୁଷୁରୀ ମାର୍କେଟଟା। ତ ଭିତରକୁ ଯିବା ଟିକେ ବୁଲିକି ଅଳ୍ପ ଅଳ୍ପ ଦେଖିଦେଇଯିବା। ମାନେ ଏଇଟା ଦେଖିପାରୁଥିବେ, ଏଇଟା ଘୁଷୁରୀ ମାଂସ, ମାନେ ପୁରା ଟୋଟାଲ ଘୁଷୁରୀ ଏଟା। ଏଇଟା ଦେଖିପାରୁଥିବେ ପୁରା ଘୁଷୁରୀ, ମାନେ ରୋଷେଇ ବି ହଉଛି ଏଇଠି। ଏଠି ମାନେ ଆପଣ ମାନେ କିଣିକି ଆଣିକି ରୋଷେଇ କରିକି ବି ଆପଣ ମାନେ ଦେଇପାରିବେ। ସେ ରାନ୍ଧିକି ଦେଇଦେବେ, 10-15 ମିନିଟ୍ ରାନ୍ଧିକି ଦେଇଦେବେ। କୋଉଠି ବି?
କିଲେ 180 ଟଙ୍କା, କିଲେ 180 ଟଙ୍କା, ଘୁଷୁରୀ ମାଂସ, ବାରିକପୁର ହାଟ।
ହଁ, ତମ ନାଁଟା କହୁନ?
ମୋ ନାଁ ବେଙ୍ଗ।
ବେଙ୍ଗ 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 ଭାଇ ଦୋକାନକୁ ଆସନ୍ତୁ, କିଲୋ 250, 180, 180, 180 ଟଙ୍କା ଲେଖା।
ଦେଖନ୍ତୁ, ଦେଖିଲେ ଚଲାବୁଲା କଳା ମାଲ, ହାଇବ୍ରିଡ ମାଲ ନୁହେଁ, ମୋର ଗ୍ୟାରେଣ୍ଟି ମାଲ।
ଗ୍ୟାରେଣ୍ଟି ମାଲ, ବେଙ୍ଗ ଭାଇଙ୍କର ଗ୍ୟାରେଣ୍ଟି ମାଲ।
ବେଙ୍ଗର ଦୋକାନ ଗ୍ୟାରେଣ୍ଟି, 100 100 କଳା ମାଲ, ଦାନ୍ତ ଗୁଡ଼ା ସବୁ ସାମ୍ପଲ ଦେବି।
ହଁ।
ହାଇବ୍ରିଡ କାନ ଗୁଡ଼ା କାଇଁ ଦେଖାଇ ପାରିବେନି।
ହଁ, ଏ ହଁ, କୁହ।
ଯେତେ କମ ରେଟ୍
ହଁ।
ସେତିକି ହଉଛି ପଚା ମାଲ ବିକୁଛନ୍ତି। ମୋର ବାବୁ 250 ରେଟ୍, କିଲୋଟା କିଲୋ ଦେମି ଶେଷ ମାଲ।
ହଁ।
ଯିଏ କମ ରେଟ୍ ବିକୁଥିବ ତାର ରେଟ୍ ହଉଛି ମାନେ ପଚା ମାଂସ, ଜିନିଷ ଖରାପ, ମାନେ ବରଫ ଦେଇକି ରଖିଥିବେ ଏଇ ମାଂସ।
ଏପଟେ ଦେଖୁଛୁ, ଏଠି ବିକ୍ରି ହଉଛି, ଏପଟେ ରୋଷେଇ ହଉଛି, ଏପଟେ ସବୁ ରୋଷେଇ ହଉଛି। ଆପଣ ରୋଷେଇ ବି କରିପାରିବେ ଏଠି ଆସିକି।
120 ଟଙ୍କା 50 ସରିଗଲା।
ରୋଷେଇ କରି ଦଉଛନ୍ତି ସବୁ। ଭାଇନା, କେତେ ଟଙ୍କା କଣ ରୋଷେଇ କରୁଛନ୍ତି ନଉଛନ୍ତି? ରୋଷେଇ କରୁଛନ୍ତି କେତେ କଣ କରୁଛନ୍ତି ନଉଛନ୍ତି କେତେ ଟଙ୍କା?
100, ଅଧେ କିଲୋ 60, 250 40।
250।
କିଲୋ 100, ଅଧେ କିଲୋ 60, 250 40।
କିଲୋ।
ଆଳୁ ବିଲାତି ସବୁ ତମର, ଆଉ ମସଲା ସବୁ ମୋର।
ମସଲା ଆପଣଙ୍କର, ଆଳୁ ବିଲାତି ଆଉ ସବୁ ଆଉ ଯେତିକି ଆଇଟମ୍ ଆମର।
ପରିବା ତାଙ୍କର, ଯିଏ ରୋଷେଇ କରିବ ତାଙ୍କର ପରିବା।
ଓହୋ।
ସାଙ୍ଗମାନେ, ଏବେ ଆମେ ହାଟରୁ ଫେରିଲୁ ଘରକୁ।
ସାଙ୍ଗମାନେ, ଏବେ ଆମେ ଯାଉଛୁ ହାଟରୁ। ଆପଣମାନଙ୍କୁ ଦେଖେଇଲି, ଏ ହାଟ ଦେଖେଇଲି, ଘୁଷୁରୀ ହାଟ ବି ସବୁ ଦେଖେଇଲେ। ତ ଏବେ ଆମେ ଘରୁ ପଳେଇବା। ହେଲାଣି 11ଟା, 11:30 ପାଖାପାଖି ହେଲାଣି।
କୋଉମାନେ ପ୍ରତ୍ୟେକ ଶୁକ୍ରବାର ହାଟକୁ ଯାଉଛ, କମେଣ୍ଟ କରିବ।
ନିହାତି କମେଣ୍ଟ କରନ୍ତୁ। କୋଉ କୋଉ ମାନେ କଣ କଣ ସବୁ ପରିବା ସବୁ ନିଅନ୍ତି, ପରିବା ବି ସବୁ କମେଣ୍ଟ କରନ୍ତୁ। ଆଉ ଘୁଷୁରୀ, ଆପଣ ମାନେ ଘୁଷୁରୀ ହାଟରୁ ଖାଇଛନ୍ତି ନା ନାହିଁ, ତାକୁ କମେଣ୍ଟ କରନ୍ତୁ। ଆଉ କୋଉ ଭଳିଆ ଲାଗେ ଘୁଷୁରୀ ମାଂସ, ତାକୁ ଆମେ ତ ଖାଇନୁ, ତ କୋଉ ଭଳିଆ ଲାଗେ କମେଣ୍ଟ ନିହାତି କରନ୍ତୁ। ତ ଆଉ ଗୋଟେ କଥା ମୁଁ ଭୁଲିଗଲି କହିବା ପାଇଁ। ତ ସେ ଘୁଷୁରୀଟା ପଚାରିଥିଲି କୋଉ କୋଉ ବାର ଖୋଲା ଯାଏ, ସେମାନେ କହିଲେ କି ରବିବାର ଆଉ ବୁଧବାର, ମାନେ ବାର ଦେଖିକି ଘୁଷୁରୀ ହାଟଟା ଖୋଲାଯାଏ। କିନ୍ତୁ ଶୁକ୍ରବାର ତ ପୁରା ଭିଡ଼ ରହେ। ଆଉ ରବିବାର ବୁଧବାର ଦେଖିକି ଖୋଲାଯାଏ, ମାନେ ରବିବାର ଆଉ ବୁଧବାରିଆ ଘୁଷୁରୀ ହାଟଟା। ତ କେଉଁମାନେ ଖାଇଛନ୍ତି, କୋଉ ଭଳିଆ ଲାଗେ ଘୁଷୁରୀ, ନିହାତି କମେଣ୍ଟ କରନ୍ତୁ। ଖରାରେ ବହୁତ ବୁଲିଲୁଣି, ଏବେ ଯାଇ ଘର ପଖାଳ ଖାଇଦବା। ତ ରହିଲେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ।